ଓଡ଼ିଶାର ନେତୃତ୍ୱ ନେବେ ଧର୍ମେନ୍ଦ୍ର ପ୍ରଧାନ। ଆଗକୁ ବଦଳିବ ଓଡ଼ିଶାର ବିଜେପି ନେତୃତ୍ୱ। କେନ୍ଦ୍ରମନ୍ତ୍ରୀ ଇସ୍ତଫା ପରେ ଓଡ଼ିଶା କଥା ସମ୍ଭାଳିବେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ସାରା ଦେଶରେ ବଡ଼ ଖବର ହୋଇଥିଲେ ମଧ୍ୟ ଓଡ଼ିଶା ପାଇଁ ଆଉ ଗୋଟିଏ ବଡ଼ ଖବର ଆସିଛି। ଚର୍ଚ୍ଚା ଯଦି ସତ ହୁଏ, ତେବେ ଓଡ଼ିଶାର ମଙ୍ଗ ଧରିବେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ର ରାଜନୀତିରେ ହୋଇଥିବା ଏକ ବଡ଼ ପରିବର୍ତ୍ତନ ପରେ ଏବେ ଓଡ଼ିଶାର ରାଜନୀତିକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଖବର ପରେ ଏବେ ସମସ୍ତଙ୍କ ନଜର ଓଡ଼ିଶା ଉପରେ ରହିଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଆଗାମୀ ଦିନରେ ଓଡ଼ିଶା ବିଜେପିର ସାଂଗଠନିକ ଓ ରାଜନୈତିକ ନେତୃତ୍ୱରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ଆହୁରି ବଡ଼ ହୋଇପାରେ। ଯଦିଓ ଏପର୍ଯ୍ୟନ୍ତ ଦଳ ପକ୍ଷରୁ ଏନେଇ କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ, ତଥାପି ବିଭିନ୍ନ ରାଜନୈତିକ ଚର୍ଚ୍ଚା ଓ ସମୀକରଣ ଏହି ସମ୍ଭାବନାକୁ ଆହୁରି ଜୋରଦାର କରୁଛି। ଦୀର୍ଘ ଦିନ ଧରି ଜାତୀୟ ରାଜନୀତିରେ ସକ୍ରିୟ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ଓଡ଼ିଶାରେ ବଡ଼ ଦାୟିତ୍ୱ ଦିଆଯାଇପାରେ ବୋଲି ଅନେକ ରାଜନୈତିକ ବିଶ୍ଳେଷକ ମତ ପ୍ରକାଶ କରୁଛନ୍ତି। ଏହି ଚର୍ଚ୍ଚାର ମୂଳ କାରଣ ହେଉଛି ଓଡ଼ିଶାରେ ବିଜେପି ସରକାର ଗଠନ ପରେ ଦଳ ଭିତରେ ନୂଆ ସମୀକରଣ ଏବଂ ଆଗାମୀ ରଣନୀତିକୁ ନେଇ ଚାଲିଥିବା ମନ୍ଥନ। ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ପରବର୍ତ୍ତୀ ଲୋକସଭା ଓ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ଏକ ଶକ୍ତିଶାଳୀ ନେତୃତ୍ୱ ଗଢ଼ିବାକୁ ଚାହୁଁଥିବା କୁହାଯାଉଛି। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପିର ସବୁଠାରୁ ପ୍ରଭାବଶାଳୀ ମୁହଁମାନଙ୍କ ମଧ୍ୟରୁ ଜଣେ। ଦଳକୁ ସଂଗଠିତ କରିବା, କର୍ମୀଙ୍କ ସହ ସିଧାସଳଖ ଯୋଗାଯୋଗ ରଖିବା ଏବଂ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବାରେ ତାଙ୍କର ଅଭିଜ୍ଞତା ଦୀର୍ଘଦିନର। ତେଣୁ ସେ ଯଦି ପୁଣି ଥରେ ରାଜ୍ୟ ରାଜନୀତିରେ ସକ୍ରିୟ ଭୂମିକା ନିଅନ୍ତି, ତାହେଲେ ଦଳର ସଂଗଠନରୁ ଆରମ୍ଭ କରି ସରକାରୀ କାର୍ଯ୍ୟଶୈଳୀ ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଆଲୋଚନା ହେଉଛି। ଅନ୍ୟପଟେ ଏହି ଚର୍ଚ୍ଚାକୁ ନେଇ ବିରୋଧୀ ଦଳମାନେ ମଧ୍ୟ ନିଜ ନିଜ ପ୍ରତିକ୍ରିୟା ରଖିବା ଆରମ୍ଭ କରିଛନ୍ତି। କେହି ଏହାକୁ ଦଳର ଆଭ୍ୟନ୍ତରୀଣ ରଣନୀତି ବୋଲି କହୁଥିବା ବେଳେ ଆଉ କେହି କହୁଛନ୍ତି ଯେ ଓଡ଼ିଶାରେ ବିଜେପିର ରାଜନୈତିକ ଦିଗ ବଦଳାଇବା ପାଇଁ ଏହା ଏକ ବଡ଼ ପଦକ୍ଷେପ ହୋଇପାରେ। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ, ବର୍ତ୍ତମାନ ସୁଦ୍ଧା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ବିଜେପିର ନେତୃତ୍ୱ ଦିଆଯିବ ବୋଲି କୌଣସି ଆଧିକାରିକ ଘୋଷଣା କିମ୍ବା ଦଳୀୟ ନିଷ୍ପତ୍ତି ସାମ୍ନାକୁ ଆସିନାହିଁ। ସୋସିଆଲ ମିଡିଆ, ରାଜନୈତିକ ମହଲ ଏବଂ ବିଭିନ୍ନ ଚର୍ଚ୍ଚାକୁ ଆଧାର କରି ଏହି ଆଲୋଚନା ଚାଲିଛି। ତେଣୁ ଆଧିକାରିକ ଘୋଷଣା ଆସିବା ପର୍ଯ୍ୟନ୍ତ ଏହାକୁ କେବଳ ରାଜନୈତିକ ଚର୍ଚ୍ଚା ଭାବରେ ହିଁ ଦେଖିବା ଉଚିତ। ଯଦି ଏହି ଚର୍ଚ୍ଚା ସତ ପ୍ରମାଣିତ ହୁଏ, ତେବେ ଓଡ଼ିଶା ବିଜେପିର ସାଂଗଠନିକ ଗଠନ, ରାଜନୈତିକ ରଣନୀତି ଏବଂ ଆଗାମୀ ନିର୍ବାଚନୀ ପ୍ରସ୍ତୁତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏବେ ସମସ୍ତଙ୍କ ଅପେକ୍ଷା ରହିଛି ଦଳର ପରବର୍ତ୍ତୀ ପଦକ୍ଷେପ ଏବଂ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି ଉପରେ। ଏହି ଖବରକୁ ନେଇ ଆପଣଙ୍କ ମତ କଣ? ଧର୍ମେନ୍ଦ୍ର ପ୍ରଧାନ ଯଦି ଓଡ଼ିଶାରେ ବଡ଼ ଦାୟିତ୍ୱ ନିଅନ୍ତି, ତେବେ ଏହା ରାଜ୍ୟର ରାଜନୀତିକୁ କେତେ ଦୂର ପ୍ରଭାବିତ କରିବ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odia express.